ମା ଯାଜପୁର ଅଧୀଶ୍ୱରୀ ବିରଜା ଏବଂ ଜଗତର କର୍ତ୍ତା ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ କରୁଛି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଚରଣ ସେବାରେ ବିନିଯୋଗ କରୁଛି। ବନ୍ଧୁଗଣ, ଗତ ଅଧ୍ୟାୟମାନଙ୍କରେ ମୁଁ ସୂର୍ଯ୍ୟମଣି ଖୁଣ୍ଟିଆ ଆପଣମାନଙ୍କୁ ତୀର୍ଥ ପରିକ୍ରମା ବା ତୀର୍ଥ ବର୍ଣ୍ଣନା କାର୍ଯ୍ୟକ୍ରମରେ ଅନେକ କଥା କହି ଆସିଛି। ଆମେ ଗତ ଅଧ୍ୟାୟରେ ମନେ ଥିବ ଆପଣମାନଙ୍କର, ଆମେ ଗତ ଅଧ୍ୟାୟରେ ଶ୍ରୀ ଚୈତନ୍ୟଙ୍କ ସହିତ ପହଞ୍ଚିଛନ୍ତି ଗୋଦାବରୀ ତଟରେ। ଶ୍ରୀ ଚୈତନ୍ୟ ଦାକ୍ଷିଣାତ୍ୟ ଭ୍ରମଣ କରିବା ପାଇଁ ଗୋଦାବରୀ ତଟରେ ପହଞ୍ଚିଛନ୍ତି ଏବଂ ସେଇଠି ଭେଟ ହେଇଛି ରାୟ ରାମାନନ୍ଦଙ୍କ ସହିତ। ଆମେ ରାୟ ରାମାନନ୍ଦଙ୍କର କଥା ଆଜି କହିବାର କଥା, କିନ୍ତୁ କିଛି ବନ୍ଧୁ ଦୂରଭାଷ ମାଧ୍ୟମରେ ଅନୁରୋଧ କରିଛନ୍ତି କିଛି କବିତା ଶୁଣିବା ପାଇଁ। କବିତା ଗୋଟିଏ ଯୋଡ଼େ କି ତିନୋଟି କବିତା ଆଜି ମୁଁ ଆପଣଙ୍କ ଆଗରେ କହିବି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଗୋଦାବରୀ ତଟକୁ ଯିବା ଏବଂ ଶ୍ରୀ ଚୈତନ୍ୟ ଏବଂ ରାୟ ରାମାନନ୍ଦଙ୍କ ଭିତରେ ଯେଉଁ କଥୋପକଥନ ହେଇଛି, ଯେଉଁ ମିଳନ ଘଟିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ମୋ ପ୍ରଥମ କବିତା ଲଜ୍ଜା। ମା ମାଟି ଆଉ ମାତୃଭାଷା ଭିତରେ ତଫାତ୍ କେତେ କି? ମା ମାଟି ଆଉ ମାତୃଭାଷା ଭିତରେ ତଫାତ୍ କେତେ କି? ତଫାତ୍ ଏତିକି ନା, ବଢ଼ିଗଲେ ମା କୋଳରୁ ଅଲଗା ହେଇଯାଏ ମଣିଷ ଶିଶୁ, କିନ୍ତୁ ମାଟି ଜନ୍ମରୁ ମୃତ୍ୟୁ ଯାଏ ଅଲଗା କରିପାରେ ନା। ଅମୃତର ଧାରା ମଣିଷ ମୁହଁରେ ଢାଳି ଦିଏ ମା ମାଟି ବି। ସେ ଢାଳିବାରେ ବିରାମ ନଥାଏ, ନଥାଏ କାର୍ପଣ୍ୟ। ମାତୃଭାଷା ବି ଆସେ ମାର ମୁହଁରୁ, ସେ ଭାଷା ମଣିଷକୁ ମଣିଷର ପରିଚୟ ଦିଏ। ଯେଉଁଦିନ ଭାଷା ବିଦା ହେଇଯାଏ ମଣିଷ ମୁହଁରୁ, ସେଇଦିନ ସେପାରିର ଯାତ୍ରୀ ହେବା ପାଇଁ ସଜବାଜ ହେବାକୁ ପଡ଼େ। ସେଇଦିନ ସେପାରିର ଯାତ୍ରୀ ହେବା ପାଇଁ ସଜବାଜ ହେବାକୁ ପଡ଼େ। ଭାଷାହୀନ ଜୀବନ କି ଜୀବନ! ଆହା କେତେ ଆପଣାରେ ମାନେ ମା ମାଟି ଆଉ ମାତୃଭାଷା। ଆହା କେଡ଼େ ଆପଣାର ଏମାନେ ମା ମାଟି ଆଉ ମାତୃଭାଷା। କିନ୍ତୁ ମଣିଷ ଆଜି ନିଜକୁ ନିଜର ଲଜ୍ଜାକୁ ଛାଡ଼ିଛେ, ନିର୍ଲଜ ପାଲଟିଛେ, ମାକୁ ଭୁଲିଛେ, ପୁଣି ମାଟିକୁ ଭୁଲିଛେ, ନିଜର ମାତୃଭାଷାକୁ ବାରମ୍ବାର ହତ୍ୟା କରିଅଛି। କିନ୍ତୁ ମଣିଷ ଆଜି ନିଜର ଲଜ୍ଜାକୁ ଛାଡ଼ିছে, ନିର୍ଲଜ ପାଲଟିଛି, ମାକୁ ଭୁଲିଛି, ପୁଣି ମାଟିକୁ ଭୁଲିଛି, ନିଜର ମାତୃଭାଷାକୁ ବାରମ୍ବାର ହତ୍ୟା କରିଅଛି। ଆଜି କିଛି ମୂଲ୍ୟ ନାହିଁ ଏମାନଙ୍କର, ମାର, ମାଟିର ଆଉ ମାତୃଭାଷାର। ଆଜି କିଛି ମୂଲ୍ୟ ନାହିଁ ଏମାନଙ୍କର, ମାର, ମାଟିର ଆଉ ମାତୃଭାଷାର। ଜୀବିକାର ଦ୍ୱାହି ଦେଇ ଦୂର ସହରରେ ବସା ବାନ୍ଧିଥିବା ସ୍ତ୍ରୈଣ ମଣିଷଟି ସ୍ତ୍ରୀର ପଣତ ତଳେ ଖୁବ୍ କମ୍ ମନେ ପକାଏ ମାକୁ। ସ୍ତ୍ରୀର ପଣତ ତଳେ ଖୁବ୍ ମନେ ପକାଏ, କମ୍ ମନେ ପକାଏ ମାକୁ। ବେଳେବେଳେ ମନେ ପକେଇ ବିରକ୍ତ ବି ହୁଏ। ଗାଁର କୁଡ଼ିଆ ଘରେ ପଡ଼ିଥିବା ମାର ପାଟି ପଡ଼ିଲାଣି। ପାଠ ପଢୁଆ ଜଗା ପୁଅ ବିରକ୍ତିରେ କହେ, ଦେଖ ବୁଢ଼ୀ ରହୁନି କି ଯାଉନି, ଭାରି ହୀନସ୍ତା କରୁଛି। ଯିବ ଯଦି ଯାଉ, ବେଳ କାହିଁ ଗାଁକୁ ଯିବାକୁ, ବେଳ କାହିଁ ତା ପାଖକୁ ଏତେ ଧାଇଁବାକୁ, ବେଳ କାହିଁ ଗାଁକୁ ଯିବାକୁ, ବେଳ କାହିଁ ତା ପାଖକୁ ଏତେ ଧାଇଁବାକୁ। ସେମିତି ମାଟି ବି ବିରକ୍ତିର ଗାଳି ଶୁଣେ, ସେମିତି ମାଟି ବି ବିରକ୍ତିର ଗାଳି ଶୁଣେ। କଣ ଅଛି ସେ ଗାଁରେ? ଖାଲି କାଦୁଅ ପଚ ପଚ ରାସ୍ତା, ଦଳୁଆ ପୋଖରୀ, ନା ଆଲୁଅ ଅଛି ନା ପିଇବାକୁ ପାଣି, ନା ଇଂରେଜୀ ମିଡିୟମ ସ୍କୁଲ ପିଲାଙ୍କ ପାଇଁ। ଦିନ କେଇଟାରେ ମଣିଷ ସେଠି ହୀନସ୍ତା ହେଇଯାଏ, ନାକେଦମ ହେଇଯାଏ ସେଠି। ସେ ମାଟିକୁ ଜୁହାର, ତାର କୋଳକୁ ଜୁହାର, ଦୂରରୁ ଜୁହାର ତାର ଅସନା କୋଳକୁ। ସେ ମାଟିକୁ ଜୁହାର, ତାର କୋଳକୁ ଜୁହାର, ଦୂରରୁ ଜୁହାର ତାର ଅସନା କୋଳକୁ। ଏଇନେ ସବୁଠୁ ଅନାଥିନୀ ଦୁଃଖିନୀ ମାତୃଭାଷା ଆମର ତୃତୀୟ ଜନନୀ। ଏଇନେ ସବୁଠାରୁ ଅନାଥିନୀ ଦୁଃଖିନୀ ମାତୃଭାଷା ଆମର ତୃତୀୟ ଜନନୀ। ବହୁ କବି ବହୁ ସାହିତ୍ୟିକ, ବହୁ କବି ବହୁ ସାହିତ୍ୟିକ, ବହୁ କବି ସମ୍ମେଳନ ପୁଣି କବିତା ଆସର, ଶୁଭିଯାଏ କବିତାର ଜୟଧ୍ୱନି, ଆଜିର କବି ପଡ଼େ ନିଜ କବିତାଟି ଚିତ୍କାରି ଚିତ୍କାରି। ସେ କବିତା ଭିତରେ ଅର୍ଥ ଅଛି କି ନାହିଁ ହୁଏ ନାହିଁ ବାରି। ଆମେ କବିତାକୁ ପ୍ରେମ କରୁ, ଆମେ କବିତାକୁ ପ୍ରେମ କରୁ, ହେଲେ ଭାଷା ଜନନୀକୁ ଭୁଲି ଯାଇଅଛୁ, ସ୍ତ୍ରୀକୁ ଭଲ ପାଇ ମାକୁ ଭୁଲିଗଲା ପରେ। ଆମେ କବିତାକୁ ପ୍ରେମ କରୁଛୁ, ହେଲେ ଭାଷା ଜନନୀକୁ ଭୁଲି ଯାଇଅଛୁ, ସ୍ତ୍ରୀକୁ ଭଲ ପାଇ ମାକୁ ଭୁଲିଗଲା ପରେ। ଇଂରାଜୀରେ ନିମନ୍ତ୍ରଣ ପତ୍ର ଛାପୁଅଛୁ ବାହାବ୍ରତ ଦୋକାନ ପୂଜାରେ, ପିଲାର ଜନ୍ମଦିନ ପୂର୍ବରୁ ଇଂରାଜୀ ବିଦ୍ୟାଳୟରେ ତା ପାଇଁ ଜାଗା ଖୋଜୁଅଛୁ। ସ୍ୱାଧୀନତାର ବହୁ ବର୍ଷ ପରେ, ସ୍ୱାଧୀନତାର ବହୁ ବର୍ଷ ପରେ ଗାଁରେ ଗାଁରେ ଇଂରାଜୀର ପ୍ରଚାର କରୁଛୁ, ମାକୁ ପାଶୋରି ଦେଇ ମାଉସୀକୁ ଭାରି ଝୁରୁଅଛୁ। ମାକୁ ପାଶୋରି ଦେଇ ମାଉସୀକୁ ଭାରି ଝୁରୁଅଛୁ। ବାପାକୁ ଭୁଲିଛୁ ପୁଣି ମାକୁ ଭୁଲିଛୁ, ଡାଡି ଆଉ ମାମି ବୋଲି ଭଜନ କରିଛୁ। ଆମ ସମସ୍ତଙ୍କ ପାଇଁ ପ୍ରଶ୍ନଟିଏ, ଆମ ପରି ନିର୍ଲଜ ଆଉ କିଏ କେଉଁଠି ଅଛନ୍ତି ଯିଏ ମାକୁ ଭୁଲନ୍ତି ପୁଣି ମାଟିକୁ ଭୁଲନ୍ତି, ମାତୃଭାଷା ମୁଖେ ଏଇମିତି କାଳି ବୋଳୁଥାନ୍ତେ? ଆମ ସମସ୍ତଙ୍କ ପାଇଁ ପ୍ରଶ୍ନଟିଏ, ଆମ ପରି ନିର୍ଲଜ ଆଉ କିଏ କେଉଁଠି ଅଛନ୍ତି ଯିଏ ମାକୁ ଭୁଲନ୍ତି ପୁଣି ମାଟିକୁ ଭୁଲନ୍ତି, ମାତୃଭାଷା ମୁଖେ ଏଇମିତି କାଳି ବୋଳୁଥାନ୍ତେ, ମାତୃଭାଷା ମୁଖେ ଏଇମିତି କାଳି ବୋଳୁଥାନ୍ତେ? ମୋର ଦ୍ୱିତୀୟ କବିତା ବାପା। ପୁଅରେ ପୁଅରେ, ତୋ ମାର ରକ୍ତ ସହିତ ମୋ ରକ୍ତ ମିଶିଯିବା ପରେ ତୁ ଆସିଲୁ, ଇଏ ଧରାର ଆଲୋକ ଦେଖିଲୁ। ତୋ ପାଟିରୁ ସେଦିନ ବାପା ମା ଡାକ ଶୁଣିବା ପାଇଁ ଆମେ ଦି ଜଣ ପାଗଳ ହେଇଯାଇଥିଲୁ। ସବୁ ବାଜି ଲଗେଇ ଦେଇଥିଲୁ ତୋ ପାଇଁ ପୁଅ, ଖାଲି ଆମେ ତୋ ବାପା ମା ବୋଲି ନା ରେ ପୁଅ। ସବୁ ବାଜି ଲଗେଇ ଦେଇଥିଲୁ, ଖାଲି ଆମେ ତୋ ବାପା ମା ବୋଲି ନା ରେ ପୁଅ। ତୋ ପେଟକୁ ପୁରାଇବା ପାଇଁ ଦିନେ ବି ନିଜ ପେଟକୁ ପୁରାଇ ନାହୁଁ, ତୋ ପିଠିକୁ ଲୁଚାଇବା ପାଇଁ, ତୋ ମୁଣ୍ଡରେ ଛତାଟିଏ ଦେବା ପାଇଁ, ତୋ ଗୋଡ଼ରେ ଜୋତା ପିନ୍ଧେଇବା ପାଇଁ ଦିନେ ବି ଗୋଡ଼ରେ ଜୋତା ପିନ୍ଧି ନାହୁଁ। ଖାଲି ଆମେ ତୋ ବାପା ମା ବୋଲି ନା ରେ ପୁଅ। ମଣିଷ ହେଲୁ, ପାଞ୍ଚ ପଇସା ରୋଜଗାର କଲୁ, ବାହାସାହା ହେଲୁ, ପାଞ୍ଚ ଲୋକଙ୍କ ସାଙ୍ଗରେ ବସିଲୁ। ସେଦିନ ତୋ ବନ୍ଧୁଙ୍କ ସାମ୍ନାରେ, ସେଦିନ ତୋ ବନ୍ଧୁଙ୍କ ସାମ୍ନାରେ ମୋତେ ତୋ ଘରର ପୁରୁଣା ଚାକର ବୋଲି ଚିହ୍ନେଇ ଦେଲୁ, ତାକୁ ବି ହସି ହସି ଗ୍ରହଣ କରିନେଲି। ଖାଲି ତୁ ମୋ ପୁଅ ବୋଲି, ମୁଁ ତୋ ବାପା ବୋଲି ନା ରେ ପୁଅ। ଖାଲି ତୁ ମୋ ପୁଅ ବୋଲି, ମୁଁ ତୋ ବାପା ବୋଲି ନା ରେ ପୁଅ। ପୁଣି ଯେଉଁଦିନ ତୋ କୁବେରପୁରୀ ତୋ ପ୍ରାସାଦର ଚୌହଦି ମାଡ଼ିବାକୁ ମନା କରିଦେଲୁ, ତାକୁ ବି ମାନିଗଲି। ତୋ ସାମ୍ରାଜ୍ୟର ସୀମାନ୍ତରେ ଛିଡ଼ା ହେଇ ତୋ କୁବେରପୁରୀକୁ ଚାହିଁ ଚାହିଁ ଦୀର୍ଘ ନିଶ୍ୱାସ ଛାଡ଼ିଦେଲି, ତଥାପି ଅବସୋସ କଲିନି। ଖାଲି ତୁ ମୋ ପୁଅ ବୋଲି, ମୁଁ ତୋ ବାପା ବୋଲି ନା ରେ ପୁଅ। ମୁଁ ଦେଖିଛି, ଜାଣିଛି, ଶୁଣିଛି। ମୁଁ ଦେଖିଛି, ଜାଣିଛି, ଶୁଣିଛି, ତୁ ତୋ ପିଲାଙ୍କ ପାଇଁ ପାଗଳ ହେଇଛୁ ଆମରି ପରି। ଫରକ ଏତିକି, ମୁଁ ବାପା ହେଇଥିଲି, ତୁ ଡାଡି ହେଇଛୁ। ଫରକ ଏତିକି, ମୁଁ ବାପା ହେଇଥିଲି, ତୁ ଡାଡି ହେଇଛୁ। ମୁଁ ବାପା ଡାକ ଶୁଣିବାକୁ ପାଗଳ ହେଇଥିଲି, ତୋ ପିଲାଙ୍କ ପାଟିରୁ ତୁ ଡାଡି ଡାକ ଶୁଣିବାକୁ ପାଗଳ ହେଇଛୁ। ମୁଁ ଯେମିତି ପାଗଳ ହେଇଥିଲି ତୋ ପାଇଁ, ତୁ ବି ପିଲାଙ୍କ ଉପରକୁ ନେବାକୁ ପାଗଳ ହେଇଛୁ। ଫରକ ଏତିକି, ମୋ ପାଖରେ ତୋ ପେଟ ପାଇଁ ଦାନା ନଥିଲା, କିନ୍ତୁ ତୋ ପାଖରେ କୁବେରର ସମ୍ପତ୍ତି ରହିଛି। ଫରକ ଏତିକି, ମୋ ପାଖରେ ତୋ ପେଟ ପାଇଁ ଦାନା ନଥିଲା, କିନ୍ତୁ ତୋ ପାଖରେ କୁବେରର ସମ୍ପତ୍ତି ରହିଛି। ଫରକ ଏତିକି, ମୋ ପାଖରେ ତୋ ଟ୍ୟୁସନ ପାଇଁ ଧନ ନଥିଲା, ତୁ କିନ୍ତୁ ତୋ ପିଲାଙ୍କ ପାଇଁ ବଡ଼ ବଡ଼ ସ୍କୁଲ କଲେଜ ମାନଙ୍କରେ ସ୍ଥାନ ସଂରକ୍ଷଣ କରିଛୁ। ମୁଁ ତୋ ପାଇଁ ଧନ ଅର୍ଜନ କରୁଥିଲି, ତୁ ବି କରୁଛୁ ତୋ ପିଲାଙ୍କ ପାଇଁ। ତେବେ ଫରକ ଏତିକି, ମୁଁ ହାଡ଼ ଭାଙ୍ଗୁଥିଲି ତୋ ପାଇଁ, ତୁ କିନ୍ତୁ ପରର ତଣ୍ଟି କାଟୁଛୁ, ଟେବୁଲ ତଳେ ହାତ ପାତୁଅଛୁ ତୋ ପିଲାଙ୍କ ପାଇଁ। କିନ୍ତୁ ଫରକ ଏତିକି, ମୁଁ ହାଡ଼ ଭାଙ୍ଗୁଥିଲି ତୋ ପାଇଁ, ତୁ କିନ୍ତୁ ପରର ତଣ୍ଟି କାଟୁଛୁ, ଟେବୁଲ ତଳେ ହାତ ପାତୁଅଛୁ ତୋ ପିଲାଙ୍କ ପାଇଁ। ଖାଲି ତୁ ବାପାଟାଏ ବୋଲି ନା ରେ ପୁଅ। ତୋ ପୁଅ ବି ଦିନେ ଉପରକୁ ଯିବ, କୁବେରପୁରୀର ଅଧୀଶ୍ୱର ହେବ। ସେଦିନ ବି ତୋ ପାଇଁ ତା ସାମ୍ରାଜ୍ୟର ଚୌହଦି ମଣା ହେଇଯିବ। ସେଦିନ ବି ତୋ ପାଇଁ ତା ସାମ୍ରାଜ୍ୟର ଚୌହଦି ମଣା ହେଇଯିବ। ତୁ ବି ସେ ସାମ୍ରାଜ୍ୟର ସୀମାର ବାହାରେ ଛିଡ଼ା ହେଇ ଦୀର୍ଘ ନିଶ୍ୱାସ ଛାଡ଼ିବୁ ମୋରି ପରି ନିଃସହାୟ ହେଇ। ଖାଲି ତୁ ବାପାଟାଏ ବୋଲି ନା ରେ ପୁଅ।
ଶେଷ କଥା, ଶେଷରେ କୌଣସି ଗୋଟାଏ ଜରା ନିବାସରେ ତୋର ମୋର ଦେଖା ହେଇଯାଇପାରେ। ଶେଷରେ କୌଣସି ଗୋଟାଏ ଜରା ନିବାସରେ ତୋର ମୋର ଦେଖା ହେଇଯାଇପାରେ। ସେତେବେଳକୁ ମତେ ଏଇ 90 ବର୍ଷ ହେଇଯାଇପାରେ, ତତେ ବି 70 ହେଇଥାଇପାରେ। ସେଦିନ ଯଦି ତୁ ମତେ ଚିହ୍ନି ପାରୁ, ତେବେ ଥରଟିଏ ଡାକିଦେବୁ ବାପା ବୋଲି। ସେଦିନ ଯଦି ତୁ ମତେ ଚିହ୍ନି ପାରୁ, ତେବେ ଥରଟିଏ ଡାକିଦେବୁ ବାପା ବୋଲି। ସେତିକିରେ କୃତ୍ୟ କୃତ୍ୟ ହେଇଯିବି, ସେତିକିରେ କୃତ୍ୟ କୃତ୍ୟ ହେଇଯିବି। ମୁଁ ଖାଲି ବାପାଟାଇ ବୋଲିରେ ପୁଅ, ମୁଁ ଖାଲି ବାପାଟାଇ ବୋଲିରେ ପୁଅ, ମୁଁ ଖାଲି ବାପାଟାଇ ବୋଲିରେ ପୁଅ। ଆଜି ଆପଣଙ୍କୁ ଯୋଡ଼ି ଦୁଇଟି କବିତା ଶୁଣାଇଲି। ଆପଣମାନଙ୍କୁ ଏ କବିତା କେମିତି ଲାଗିବ ମୁଁ ଜାଣେ ନା। ପୁଣି କେବେ କେମିତି ଏଇ ଅଧ୍ୟାୟମାନଙ୍କ ମଝିରେ କିଛି କିଛି କବିତା ଶୁଣେଇ ଦେବି। ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନେ ଏଇ ଅଧ୍ୟାୟ ଦେଖିଲା ପରେ ଅନ୍ତତଃ ସେଇ ଯନ୍ତ୍ର ମାଧ୍ୟମରେ ଆମକୁ ଜଣେଇବେ କେତେ ଭଲ ଲାଗିଲା, କେତେ ଆପଣମାନେ କହିବେ କେତେ ଭଲ ଲାଗିଲା। ଇଂରାଜୀ ନବବର୍ଷ ଆସୁଛି। ଇଂରାଜୀ ନବବର୍ଷ ପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। 2022 ମସିହା ଆପଣମାନଙ୍କ ପାଇଁ ଶୁଭଙ୍କର ହେଉ, ଆନନ୍ଦଦାୟକ ହେଉ। ଇଏ ମହାମାରୀ କରୋନାର ଦୁଃଖ ଦୂର ହେଇଯାଉ, ଆଜି ଏତିକି କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।